ଏମିତି ତଳେ କାହିଁକି ପଡ଼ିଗଲେ? କଣ ହେଇଛି ତାଙ୍କର? କାହିଁକି ସେ ତଳେ ପଡ଼ିଗଲେ? କଣ ହେଲା ଅପାଙ୍କର?
ସୁନ୍ଦର, ଅତି ସୁନ୍ଦର। ତମ ଚାଲି ସୁନ୍ଦର, ତମ କଥା ସୁନ୍ଦର, ତମ ଗୀତ ବି ସୁନ୍ଦର।
ଆପଣଙ୍କ ମୋ ପାଖରେ କି କାମ ଅଛି?
ଏ କାମ ନାହିଁ, ମୁଁ ଖାଲି ଭାବୁଛି ବିବେକ ଭାଇ ଆଉ ତୁ ଗୋଟିଏ କୋଠରୀରେ, ଗୋଟିଏ ବେଡରୁମରେ, କି ଭାଗ୍ୟ ବା ବିବେକ ଭାଇର।
ଦେଖନ୍ତୁ, ସେସବୁ ଆମର ଗୋପନ କଥା।
ମୁଁ ସେଇ ଗୋପନ କଥା କହୁଛି। ତୁ ଯଦି ମୋ କଥାରେ ରାଜି ହବୁ, ରାଜରାଣୀ ହେଇ ରହିବୁ।
ନାଇଁ।
ଆଉ ଯଦି ନା କରିବୁ, ମୁଁ ତ କଞ୍ଚା ମାଂସକୁ ଝୁଣି ଝୁଣି ଖାଇଦେବି।
ନାଇଁ, ଇଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
ଧାରା! ଧାରା!
ମା।
ଏ ମା, ତୋ ଲକ୍ଷ୍ମୀପାଦ ମୋ ଘରେ ପଡ଼ିବା ଦିନରୁ ମୋ ଘରେ ଖାଲି ହସ ଖୁସିର ଲହରୀ ଛୁଟୁଛି।
ମା, ଆପଣ କଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ତୋରି ପୁଣ୍ୟ ବଳରେ ଅସମ୍ଭବ ଆଜି ସମ୍ଭବ ହେଇପାରିଛି। ମେଡିକାଲ ସାଇନ୍ସ ଭୁଲ ପ୍ରମାଣିତ ହୋଇ ଈଶ୍ୱରଙ୍କ ଆଶୀର୍ବାଦ ମିଳିଛି।
କଣ ହେଇଛି ମା?
ତନୁ ମା ହବାକୁ ଯାଉଛି।
କଣ କହିଲେ ଆଣ୍ଟି? ମୋ ନାନୀ ମା ହେବାକୁ ଯାଉଛି?
ହଁ।
ତାମାନେ ମୋ ମାମୁଁ ହେମି। ମୋ ନାନୀ କୋଉଠି ଆଣ୍ଟି?
ଗାୟତ୍ରୀ ନର୍ସିଂ ହୋମରେ। ଆଜି ରାତିଟା ସେ ସେଇଠି ରହିବ।
ହଁ, ଠିକ ଅଛି ଆଣ୍ଟି, ମୁଁ ଏବେ ମୋ ନାନୀ ପାଖକୁ ଯାଉଛି। ନମସ୍କାର।
କଣ କହିଲେ ମା? ଅପା ମା ହେବା ପାଇଁ ଯାଉଛନ୍ତି, ଆଉ ମୁଁ, ମୋର ଏତେ ସବୁ ତ୍ୟାଗ, ମୋ ତ୍ୟାଗର କଣ କୌଣସି ମୂଲ୍ୟ ରହିବନି? କଣ କହିଲେ ମା? ଅପା ମା ହେବା ପାଇଁ ଯାଉଛନ୍ତି। ଆଉ ଏସବୁ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ପାଦ ତଳୁ ମାଟି ଧୀରେ ଧୀରେ ତଳକୁ ଖସି ଯାଉଛି, ଆକାଶଟା ମୋ ମୁଣ୍ଡ ଉପରେ ଛିଡି ଯାଉଛି। କଣ କହିଲେ ମା? ଅପା ମା ହେବା ପାଇଁ ଯାଉଛନ୍ତି। ଆଉ ଏସବୁ କଥା ଶୁଣି ସାରିଲା ପରେ ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ଧାରା!
ଫୁଲ ତ ଜାଣେନା ମନ୍ଦିର ଜୀବନା, ଯିବ ସେ ମଶାଣିକୁ। ଲୁହ ତ ଜାଣେନା ଝରି ପଡ଼ିବ ନା ଯିବ ଓଠଟାକୁ। ବେଳେ ବେଳେ ପାଦ ଜାଣେନା ଠିକଣା, ଚାଲୁ ଚାଲୁ କାଳେ ହବ ବାଟ ବଣା। ଡର ଲାଗେ, ଡର ଲାଗେ, ଡର ଲାଗେ ଚାଲିବାକୁ।
ଧାରା!
ତୋର ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋ ମଙ୍ଗଳ ପାଇଁ ତୋ ଉପଦେଶ ମୋର ଆବଶ୍ୟକତା ନାହିଁ।
ନାନୀ, ତୁ ଏବେ ଏ କଥା କହୁଛୁ, ହେଲେ ଥରେ ଚିନ୍ତା କର, ତୋ ଛୁଆ ଆଉ ଧାରାର ଛୁଆ ବଡ଼ ହେଲା ପରେ ଏ ସମ୍ପତ୍ତି ଦି ଭାଗ ହବ ନା ନାହିଁ? ଏମିତିକି ବାପାର ମମତା ବି ଦି ଭାଗ ହେଇଯିବ।
ସେମିତି ପରିସ୍ଥିତି କେବେ ବି ଆସିବନି।
ନାନୀ, ମହାଭାରତ ରାମାୟଣରେ ସବୁଠି ସମ୍ପତ୍ତି ପାଇଁ ସମ୍ପର୍କରେ ଫାଟ ସୃଷ୍ଟି ହେଇଛି।
ବିବେକ ଭାଇ ମଧ୍ୟ ସେ ଧାରା ପ୍ରେମରେ ଉବୁଟୁବୁ। ବିବେକ ଭାଇକୁ ସେ ଧାରା ପ୍ରେମ ଜାଲରେ ବାନ୍ଧି ସାରିଛି। ସେ ହବ ରାଜାରାଣୀ ଆଉ ତୁ ହବୁ ଚାକରାଣୀ।
ନାଇଁ, ସେମିତି ପରିସ୍ଥିତି କେବେ ବି ଆସିବନି। ବିବେକ ମୋତେ କେବେ ବି ଧକ୍କା ଦେବେନି। ଧାରା ମୋ ସହିତ କେବେ ବି ବିଶ୍ୱାସଘାତକତା କରିବନି, କେବେ ବି ନୁହଁ।
ନାରୀ ମାୟା ବଢି ପାଣି, ବ୍ରହ୍ମା ନ ପାରିଲେ ଜାଣି।
କି ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ ଦରକାର? ଆଜି ରାତି ହବ ସାକ୍ଷୀ ତୋ ପ୍ରେମର, ତୋ ଭରସାର, ତୋ ବିଶ୍ୱାସର। ବିବେକ ଭାଇ ତୋର ନା ସେ ଧାରାର?
ବିବେକ ଭାଇ ତତେ ଭଲ ପାଆନ୍ତି ନା ସେ ଧାରାକୁ ଭଲ ପାଆନ୍ତି?
ତତେ ନା ଧାରାକୁ?
ତତେ ନା ସେ ଧାରା?
ବନ୍ଦ କର, ତାହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ବାବା,
ତୋର କିଛି ସଫେଇ ଦବା ଦରକାର ନାହିଁ। କିରେ, ପୋଲିସ ଚାକିରି କରିଛୁ, ମୋ ଝିଅଟାକୁ ଖୋଜି ବାହାର କରିପାରୁନୁ?
ତମ ଝିଅକୁ ଖୋଜିବା ଛଡ଼ା ମୋ ପାଖରେ ଅନ୍ୟ କିଛି କାମ ନାହିଁ? ନୂଆ ଚାକିରି, ମୋ ମୁଣ୍ଡରେ କେତେ କ'ଣ ଦାୟିତ୍ୱ। ତମେ ସବୁବେଳେ ଝିଅ ଝିଅ ମତେ ଟେନସନ ଦବ, ତାହେଲେ ବାଧ୍ୟ ହେଇ ଘର ଛାଡ଼ି ମୁଁ ଯାଇ କ୍ୱାର୍ଟରରେ ରହିବି।
ଆରେ, ତୁଟା ଏତେ ବଡ଼ କୃତଘ୍ନ। ତତେ ମଣିଷ କରିବା ପାଇଁ ଯୋଉ ନାନୀ ଆଜି ନିଖୋଜ, ସେ ନାନୀ ପାଇଁ ତୋର ଟିକିଏ ବି ଚିନ୍ତା ନାହିଁ?
ନାନୀ ମୋ ପାଇଁ ନୁହଁ, ତମ ପାଇଁ ଘର ଛାଡ଼ି ଚାଲି ଯାଇଛି। ହଁ, ତମ ପାଇଁ। ତମ ଯଦି ବାପର କର୍ତ୍ତବ୍ୟ କରି ଟଙ୍କାଟା ଆଣି ମତେ ଦେଇଥାନ୍ତ, ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
କଣ କହିଲୁ? ମୁଁ ମୋ ବାପର କର୍ତ୍ତବ୍ୟ କରିନି?
ଖାଲି ଜନ୍ମ କରିଦେଲେ ବାପର କର୍ତ୍ତବ୍ୟ ସରିଯାଏ ନା। ପିଲାମାନଙ୍କର ସୁଖ ଭବିଷ୍ୟତ ଚିନ୍ତା କରିବା ବାପାମାନଙ୍କର କର୍ତ୍ତବ୍ୟ।
ରେ, ତତେ ମୁଁ ଆଣି କୋଉଠି ଏତେ ଗୁଡେ ଟଙ୍କା ଦେଇଥାନ୍ତି ରେ?
ସବୁ ତମର ଜନ୍ମ କରିବା ପୂର୍ବରୁ ଭାବିବା ଉଚିତ ଥିଲା।
ବାରେ ପୁଅ ବା, ଆଜି ପୋଲିସ ପୋଷାକଟା ପିନ୍ଧିବା ପରେ ତୋ ବାପାକୁ ତୁ ଆଜି ଗୋଟାଏ ବଡ଼ ପୁରସ୍କାରଟା ଦେଲୁ। ଧନ୍ୟ ହେଇଗଲି ମୁଁ, ଧନ୍ୟ ହେଇଗଲା ମୋ ବାପ ପଣିଆ। ଆରେ, ତୋର ଏ କଥାକୁ ଶୁଣି ଏ ପୃଥିବୀର ସବୁ ବାପ ମା ମାନେ ଆଣ୍ଠୁକୁଡ଼ା ହେଇ ରହିବାକୁ ପସନ୍ଦ କରିବେ ସିନା, ହେଲେ ତୋଭଳି ପୁଅର ବାପ ହବାକୁ କେବେ ମନ ବଳେଇବେନି, କେବେ ମନ ବଳେଇବେନି।
ଅଜୁ ଭାଇ, ଆଜି ତ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ବାପାଙ୍କୁ ଏତେ ବଡ଼ କଥା କହିପାରିଲୁ? ଆରେ, ସେ ଆମ ଜନ୍ମଦାତା।
ଆଉ
ଯେତେ ତୀର୍ଥ କର, ତୁ ଯେତେ ଦାନ କର, ବାପା ମାଙ୍କ ସେବା ବିନା ସବୁ ନିଷ୍ଫଳରେ।
କିଛି କାମଧନ୍ଦା ନ କରି ଘରେ ବସି ଆରାମରେ ଗେଫା ମାରୁଛୁ ତ, ସେଥିଲାଗି ପାଟିରୁ ଆଦର୍ଶ ଭାଷଣ ଗୁଡାକ ବାହାରି ପଡୁଛି।
ମୋର ଭୁଲ ହେଇଯାଇଛି ରେ ଭାଇ, ମୁଁ ଜାଣିନଥିଲି ଅନ୍ୟର ସାହାରାରେ ବଞ୍ଚୁଥିବା ମୁଁ ଗୋଟେ ଅସହାୟ ଜୀବ। ଭୁଲ ହେଇଯାଇଛି ମୋର, ଭୁଲ ହେଇଯାଇଛି ମୋର।
What nonsense! ସିଧା ଆସି ବାଡ଼େଇ ହେଇଯାଉଛି। ଆବେ, ତତେ କଣ କିଛି ଦେଖାଯାଉନି? ତୁ କଣ ଗୋଟେ ଅନ୍ଧ?
ହଁ ମ୍ୟାଡାମ, ମୁଁ ଅନ୍ଧଟେ।
ଅଜୟ, ଏ ଅନ୍ଧ କିଏ? ମୋତେ ତ ୟା ବିଷୟରେ ଆଗରୁ କହିନଥିଲ।
ହଁ, ମାନେ ସିଏ ମୋ ସାନ ଭାଇ।
ଓ, I am sorry, please କିଛି ମାଇଣ୍ଡ କରିବନି। ଅଜୟ, ଇଏ ବୋଧେ ତମ ବାପା? ଲେଟ୍ରେ ପ୍ରଣାମ ପାଇଁ I am very sorry. ମୋ ପରିଚୟ ମୁଁ ନିଜେ ଦେଇଦଉଛି। ମୁଁ ଗୁନଗୁନ ଉପାଧ୍ୟାୟ। ମୋ ଭାଇ କଟକ ସହରର ଜଣେ ବିଶିଷ୍ଟ ଶିଳ୍ପପତି।
ଆଉ ମା, ପରିଚୟ ଦବା ଦରକାର ନାହିଁ। ଗାଁ ପରିମଳ ଧୋବା ତୁଠରୁ ଜଣା ପଡ଼େ। ହଇରେ ଅଜୁ, ଇଏ ଝିଅଟା?
ବାପା, ମାନେ ସିଏ।
ମୁଁ କହୁଛି ଶୁଣନ୍ତୁ।
ଗୁନଗୁନ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଗଲା, ଯିବା, ଆସ ଆସ ଆସ।
ମୋ ସଂସ୍କାରରେ କୋଉଠି ତ୍ରୁଟି ରହିଗଲା, ତା ନହେଲେ ମୋ ପୁଅ ଆଜି ମୋ ମୁହଁରେ ଜବାବ ଦେଇ ଚାଲି ନଥାନ୍ତା, ମୋ ଛାତିରେ ପାଦ ରଖି ଚାଲି ଯାଇ ନଥାନ୍ତା। ଭାଗ୍ୟ।
ତମେ କାନ୍ଦୁଛ ବାପା?
ନାଇଁ ରେ, କାନ୍ଦିବି କାଇଁ? କାଇଁ କାନ୍ଦିବି?
କାହିଁକି କାନ୍ଦୁଛ ବାପା? ଥରେ ମନେ ପକେଇଲ, ମନେ ପକେଇଲ ସେ ପିଲାବେଳର କଥା। ଏଇ ଅଜୁ ଭାଇଟା ଭାରି ଜିଦିଆ ପିଲାଟେ ଥିଲା। ତମରି ଏଇ କାନ୍ଧରେ ବସି ପରା ତମ ଛାତିକି କେତେ ବିଧା ଗୋଇଠା ମାରିଛି। ତମେ ପରା ତାକୁ ସେତେବେଳେ ହସି ହସି ବୁଝେଇ ସୁଝେଇ ତା ରାଗ ଶାନ୍ତ କରିଦଉଥିଲ। ଆଜି ପୁଣି ତମ ଆଖିରେ ଲୁହ? ନାଇଁ ବାପା, ତମର ଲୁହ ଗଡ଼ାଉନି। ତମେ ଧୈର୍ଯ୍ୟ ଧର ବାପା। ଦେଖିବ, ନାନୀ ନିଶ୍ଚୟ ଆମ ଘରକୁ ଫେରି ଆସିବ, ଆଉ ଅଜୁ ଭାଇ ତା ବଡ଼ ପୁଅର କର୍ତ୍ତବ୍ୟ ନିଶ୍ଚୟ କରିବ। ଆମ ଘର ପୁଣି ଥରେ ହସି ଉଠିବ ବାପା। ପୁଣି ଥରେ ହସି ଉଠିବ।
ଆରେ, କେତେ ଆଶା କରିଥିଲି ରେ, କନ୍ୟାଦାନ କରିବି, ଝିଅ ଦେଇ ଜ୍ୱାଇଁ ପାଇବି, ହେଲେ ସେ ଆଶା ମୋର ନାହିଁ ରେ।